ଶ୍ୟାମଲ ବାବୁ, ଓଡ଼ିଶାର କେତୋଟି ଜିଲ୍ଲା?
ଆଜ୍ଞା, 30ଟି ଜିଲ୍ଲା ଆଜ୍ଞା।
ଆଚ୍ଛା, କହିପାରିବେ ସବୁ ଜିଲ୍ଲା ଗୁଡ଼ିକ?
ହଁ ଆଜ୍ଞା, ସବୁ ଜିଲ୍ଲା ମୁଁ କହିପାରିବି।
ଆଚ୍ଛା, କୁହନ୍ତୁ।
ଆଜ୍ଞା, 13ଟି ଜିଲ୍ଲାରେ ଆମରି ଓଡ଼ିଶା ଗଢା ହୋଇଥିଲା ଭାଇ, 30 ଜିଲ୍ଲାରେ ବିଭକ୍ତ କରିଛି ଶାସନ ସୁବିଧା ପାଇଁ ଆଜ୍ଞା। କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ ଆଜ୍ଞା, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସମଲାଇପୁର, ସୁନ୍ଦରଗଡ଼ ଓ ସୋନପୁର, ରାୟଗଡ଼ା ଆଜ୍ଞା, ମାଲକାନଗିରି, ମୟୂରଭଞ୍ଜ ଯେ ଗଞ୍ଜାମ, ଜଗତସିଂହପୁର, ମନେ ରଖିଥିବା ଯାଜପୁର ସାଥେ ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଅନୁଗୁଳ, ଫୁଲବାଣୀ, ଦେଓଗଡ଼ ଜିଲ୍ଲା, ଏପରି 30 ଜିଲ୍ଲା ଯେ ଆଜ୍ଞା ଆମ ଓଡ଼ିଶା ପାଇଁ ହୋଇଲା।
ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ଗୋଟି କହିପାରିବେ?
ଆଜ୍ଞା ହଁ, ଓଡ଼ିଶାର କେତେ ଜଣ ମୁଖ୍ୟମନ୍ତ୍ରୀ ମୁଁ କହିଦେବି।
ବର୍ତ୍ତମାନ ଠାରୁ ଯୋଉ ସ୍ୱାଧୀନ ହେଲା ପରେ ବର୍ତ୍ତମାନ ଯାକେ ସିରିଏଲରେ କେତେ ଜଣ କହିପାରିବେ?
ହଁ ସାର୍, ମୁଁ କହୁଛି ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା। ପ୍ରଥମ, ତୃତୀୟ ଶ୍ରୀମହତାପ ନବକୃଷ୍ଣ ନାମ ଦ୍ୱିତୀୟ ଥିବ, ଚତୁର୍ଥରେ ବିଜୁ ପଟ୍ଟନାୟକ, ପଞ୍ଚମେ ବୀରେନ ମିତ୍ରଟି ମୁଖ୍ୟ ଆଜ୍ଞା, ଷଷ୍ଠେ ସଦାଶିବ ତ୍ରିପାଠୀ ଜାଣ, ସପ୍ତମରେ ଶ୍ରୀ ରାଜେନ୍ଦ୍ର ନାରାୟଣ, ଅଷ୍ଟମରେ ଶ୍ରୀ ବିଶ୍ୱନାଥ ଦାସ, ନବମେ ନନ୍ଦିନୀ ନାମଟି ଘୋଷ ଆଜ୍ଞା, ଦଶେ ବିନାୟକ ହୋଇଲେ ମନ୍ତ୍ରୀ, ଏକାଦଶେ ନୀଳମଣି ଅଛନ୍ତି, ଦ୍ୱାଦଶେ ଜାନକୀ ବଲ୍ଲଭ ମୂଳ, ତ୍ରୟୋଦଶେ ହେମାନନ୍ଦ ବିଶ୍ୱାଳ ଆଜ୍ଞା, ଚତୁର୍ଦ୍ଦଶେ ଆମ ଗିରିଧ ଭାଇ ଛିଣ୍ଡି ଗଲା ଡେଣା ରହିଲା ନାହିଁ ଆଜ୍ଞା, ପଞ୍ଚଦଶେ ଆମ ନବୀନ ହିରୋ ଚିଟଫଣ୍ଡ ବେପାର ମୋ କାରବାର ଆଜ୍ଞା, କିଛି ଭାବିବେ ନାହିଁ। ନମସ୍କାର ଆଜ୍ଞା।